ରାସନ କାର୍ଡ଼ଧାରୀଙ୍କ ପାଇଁ ସରକାର ଆଣିଲେ ଖୁସି ଖବର, ବଢ଼ିଲା ଏହି କାମର ସମୟ ସୀମା। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। କେନ୍ଦ୍ର ସରକାର ପୁଣି ଥରେ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହ ଯୋଡ଼ିବା ପାଇଁ ସମୟସୀମା ବୃଦ୍ଧି କରିଛନ୍ତି। ଆଧାର କାର୍ଡ଼ ସହିତ ଆଧାର ସଂଯୋଗ କରିବାର ଶେଷ ତାରିଖ 30 ସେପ୍ଟେମ୍ବରକୁ ବୃଦ୍ଧି କରାଯାଇଛି। ଉପଭୋକ୍ତା ବିଭାଗ, ଉପଭୋକ୍ତା ବ୍ୟାପାର, ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଦ୍ୱାରା ଏହି ସୂଚନା ଦିଆଯାଇଅଛି। ପୂର୍ବରୁ ଏହି ସୀମା ଜୁନ୍ 30 ପର୍ଯ୍ୟନ୍ତ ଥିଲା। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଏବଂ ପ୍ରାଥମିକ ଘରୋଇ ଯୋଜନା ଅନ୍ତର୍ଗତ ହିତାଧିକାରୀଙ୍କ ପାଇଁ ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ସଂଯୋଗ କରିବା ବାଧ୍ୟତାମୂଳକ। ହ୍ୱାଇଟ୍ କାର୍ଡ଼ଧାରୀମାନଙ୍କୁ ପ୍ରଥମେ ସେମାନଙ୍କ ରାସନ କାର୍ଡ଼କୁ ଡିଜିଟାଲାଇଜେସନ୍ କରିବାକୁ ପଡ଼ିବ ଏବଂ ସେତେବେଳେ ହିଁ ଏହା ଆଧାର କାର୍ଡ଼ ସହ ସଂଯୁକ୍ତ ହେବ। ଯେହେତୁ ସରକାର ଏକ ନେସନ୍ ୱାନ୍ ରାସନ କାର୍ଡ଼ ନୀତି ଆଣିଛନ୍ତି, ସେଦିନଠାରୁ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଯୋଡ଼ିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ରାସନ କାର୍ଡ଼ ସମ୍ବନ୍ଧରେ ଘଟୁଥିବା ବିଶୃଙ୍ଖଳାକୁ ବନ୍ଦ କରିବା। ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି କାର୍ଡ଼ର ଅପବ୍ୟବହାର କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଦୁଇରୁ ତିନୋଟି ରାସନ କାର୍ଡ଼ ତିଆରି ମଧ୍ୟ କରୁଛନ୍ତି। ଏହି ଦୁର୍ନୀତିକୁ ରୋକିବା ପାଇଁ ସରକାରଙ୍କ ମୂଳ ଲକ୍ଷ୍ୟ ହେଉଛି ଏହା। ଡିଜିଟାଲାଇଜେସନ୍ ଦାୟିତ୍ୱରେ ଥିବା ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗର ଡେପୁଟି ସେକ୍ରେଟାରୀ କହିଛନ୍ତି ଯେ ମହାରାଷ୍ଟ୍ରରେ 2.56 କୋଟି ରାସନ କାର୍ଡ଼ ଅଛନ୍ତି। ମହାରାଷ୍ଟ୍ର ଅର୍ଥନୈତିକ ସର୍ଭେ ଅନୁଯାୟୀ 24 ଲକ୍ଷ ଲୋକ ଗରିବ ପରିବାରରୁ ଅତ୍ୟଧିକ ସବସିଡିଯୁକ୍ତ ଖାଦ୍ୟ ଯୋଗାଉଥିବା ଅନ୍ତ୍ୟୋଦୟ ଅନ୍ନ ଯୋଜନାର ହିତାଧିକାରୀ ଅଟନ୍ତି। ତେବେ ଆଧାର କାର୍ଡ଼ ରାସନ କାର୍ଡ଼କୁ ଲିଙ୍କ କରିବାର ସହଜ ଉପାୟ ଏଠାରେ ଅଛି, ତାହା ଜାଣି ନିଅନ୍ତୁ। ସର୍ବପ୍ରଥମେ ଆପଣ ବିଭାଗର ୱେବସାଇଟ୍ ଖୋଲନ୍ତୁ। ଏହାପରେ ରାସନ କାର୍ଡ଼ ସହିତ ଆଧାରର ବିକଳ୍ପ ଚୟନ କରନ୍ତୁ। ତୁମର ରାସନ କାର୍ଡ଼ ନମ୍ବର ପ୍ରବେଶ କରନ୍ତୁ। ଲିଙ୍କ ଆଧାର ଓ ମୋବାଇଲ ନମ୍ବର ବିକଳ୍ପ ଚୟନ କରନ୍ତୁ। ବର୍ତ୍ତମାନ ଆପଣଙ୍କ ଆଧାର ନମ୍ବର ପ୍ରବେଶ କରନ୍ତୁ। ଆପଣ ଆଧାର ନମ୍ବର ପ୍ରବେଶ କରିବା ପରେ ଆପଣଙ୍କ ଫୋନରେ ଏକ OTP ଆସିବ, ଏହାକୁ ମଧ୍ୟ ପ୍ରବେଶ କରନ୍ତୁ। ଆଧାର କାର୍ଡ଼କୁ ରାସନ କାର୍ଡ଼ ସହିତ ଲିଙ୍କ କରନ୍ତୁ। ତେବେ ଆଧାର ରାସନ କାର୍ଡ଼ ଲିଙ୍କ ହେବା ପରେ ତୁମେ ଏକ SMS ପାଇପାରିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଛୋଟିଆ ଗୋଟେ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ।